ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଥରେ ଭାବନ୍ତୁ, ବିଜନେସମ୍ୟାନର ନାଁ ନେଉ ନେଉ ଆପଣଙ୍କ ମାଇଣ୍ଡକୁ ସୁଟ୍ ବୁଟ୍ ପିନ୍ଧି ଗୋଟିଏ ଗାଡ଼ି ପାଖରେ ଠିଆ ହୋଇଥିବା ଗୋଟେ ମଣିଷର ଇମେଜ ଆପଣମାନଙ୍କ ମାଇଣ୍ଡକୁ ଆସିଯାଇଥାଏ। ସେ ପୁଅ କିମ୍ବା ଝିଅ ହୋଇଥାଇପାରେ। ତା ସହିତ ମୁହଁରେ ସ୍ମାଇଲ୍ ଓ କନଫିଡେନ୍ସ ଓ ପାଖରେ ଟଙ୍କା କଥା ନ ପଚାରିବା ହିଁ ଭଲ। ସେହିପରି ଆପଣଙ୍କ ପାଖରେ ଏହିସବୁ ହୋଇପାରିବ। ତା ସହିତ ଆପଣମାନେ ନିଜ ଲାଇଫରେ ବିଜନେସମ୍ୟାନ୍ ହୋଇପାରିବେ ଓ ନିଜର ବିଜନେସକୁ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି ସ୍ପେଶାଲ ହେବାର ଦରକାର ପଡ଼ିନଥାଏ। ତା ସହିତ କୌଣସି ଡିଗ୍ରୀର ମଧ୍ୟ ଦରକାର ହୋଇନଥାଏ। ଆପଣ ବି ନିଜର ଏକ ବିଜନେସକୁ ଷ୍ଟାର୍ଟ କରିପାରିବେ। ତା ସହିତ ଅନ୍ୟମାନେ ନିଜର ବିଜନେସରେ କିପରି ସକ୍ସେସଫୁଲ ହୋଇପାରିଲେ ଓ କିପରି ନିଜର ବିଜନେସକୁ ଷ୍ଟାର୍ଟ କରିଥିଲେ ଜାଣିପାରିବେ ଆଜିର ଏଇ ବୁକ୍ ସମରି ଭିଡ଼ିଓରୁ। ଆଜିର ବୁକ୍ ସମରିର ନେମ୍ ହେଉଛି ହାଉ I made ଇଟ୍। ଏହି ବୁକ୍ର ରାଇଟର ହେଉଛନ୍ତି ରିଚେଲ ବ୍ରିଡ୍ଜ। ଏଟା ରାଇଟର ରିଚେଲ ଜନ୍ର ଷ୍ଟୋରିକୁ କହୁଛନ୍ତି, ସେ କିପରି ଜିରୋରୁ ଏକ ବିଜନେସମ୍ୟାନ୍ ହୋଇପାରିଥିଲା। ଜନ୍ 15 ବର୍ଷ ବୟସ ଏଜୁ ନିଜ ପାଠପଢ଼ାକୁ ଛାଡ଼ି ଦେଇଥିଲା। ପ୍ରଥମେ ଜନ୍ ଫ୍ରୁଟ୍ ସେଲର ଭାବରେ କାମ ଷ୍ଟାର୍ଟ କରିଥିଲା। ପରେ ଏକ ଡେଲିଭରି ଭାବରେ କାମ କରୁଥିଲା ଓ ଜାଣିପାରିଥିଲା କି ସେ କୌଣସି ଜିନିଷକୁ ଭଲ ଭାବରେ ସେଲ୍ କରିପାରିବ, ଯାହାକି ଜନ୍ର ଇନର ଟ୍ୟାଲେଣ୍ଟ ଥିଲା। ପରେ ଜନ୍ ଯେତେବେଳେ 28 ବର୍ଷ ଏଜ୍ ଥିଲା, ସେହି ସମୟରେ ସ୍ମିଥ୍ କ୍ରିସ୍ପି ଜନ୍କୁ ସେଲ୍ସମ୍ୟାନ୍ ଭାବରେ ହାୟାର କରିଦେଇଥିଲା। ଜନ୍ ସେଇ କମ୍ପାନୀରେ ବହୁତ ଭଲ କାମ କରୁଥିଲା ଓ ଧୀରେ ଧୀରେ ପ୍ରମୋଟ ହୋଇ ନିଜ ଲାଇଫରେ ଆଗକୁ ବଢ଼ିଥିଲା। ପରେ ଯେତେବେଳେ ଜନ୍କୁ 50 ବର୍ଷ ବୟସ ହୋଇଯାଇଥିଲା, ତାକୁ ଏକ ନ୍ୟୁ ବିଜନେସ୍ ଆଇଡ଼ିଆ ଆସିଲା, ଯାହାକୁ ସେ କରିବା ପାଇଁ ଚାହୁଁଥିଲା। ପରେ ନିଜ ଜବ୍ରୁ ରିଜାଇନ୍ ଦେଇ ସେ ରିଅଲ କ୍ରିସ୍ପି ଷ୍ଟାର୍ଟ କରିଥିଲା, ଯାହାକି ଇନଷ୍ଟାଣ୍ଟ ହିଟ୍ ହୋଇଯାଇଥିଲା। ବିଜନେସ୍ କରିବା ପୂର୍ବରୁ ବହୁତ ଲୋକ ଜନ୍କୁ ମନା କରୁଥିଲେ, 50 ବର୍ଷ ବୟସ ଜବ୍ ଛାଡ଼ି ନ୍ୟୁ ବିଜନେସ୍ କରିବା ରିସ୍କ ହୋଇପାରେ। କିନ୍ତୁ ଜନ୍ର ମନରେ କୌଣସି ଡାଉଟ୍ ନଥିଲା ନିଜର ବିଜନେସ୍ ଉପରେ। ଫଳରେ ଜନ୍ ଏକ ସକ୍ସେସଫୁଲ ବିଜନେସମ୍ୟାନ୍ ହୋଇପାରିଥିଲା। ଚାପ୍ଟର 2। ଏଠା ରାଇଟର ରିଚେଲ ଡେରେନର ଷ୍ଟୋରି କଥା କହିଛନ୍ତି, ସେ କିପରି ନିଜ ବିଜନେସକୁ ଷ୍ଟାର୍ଟ କରିଥିଲା। ପିଲାଦିନୁ ହିଁ ଡେରେନର ସ୍ୱପ୍ନ ଥିଲା କି ନିଜ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଓ ଡେରେନ କେବେ ମଧ୍ୟ ସ୍କୁଲରେ ଭଲ ନମ୍ବର ଆଣିବା ଉପରେ ଧ୍ୟାନ ଦେଇନଥିଲା। ତା ସହିତ ଡେରେନକୁ ବିଶ୍ୱାସ ଥିଲା କି ସେ ଦିନେ ଦିନେ ଏକ ବିଜନେସକୁ ଷ୍ଟାର୍ଟ କରିବ। 16 ବର୍ଷ ବୟସରେ ଡେରେନ ଏକ ୱେଟର ଭାବରେ କାମ ଷ୍ଟାର୍ଟ କରିଥିଲା। ଯେତେବେଳେ ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲା, ସେତେବେଳେ ତା ମାଇଣ୍ଡକୁ ସବୁ ଜିନିଷ ଉପରେ ଫୋକସ୍ କରିବାର ଓ କେଉଁ ବିଜନେସ୍ କରିପାରିବେ ସେଥିରେ ସବୁ ଟାଇମରେ ଧ୍ୟାନ ଦେବାର। ଡେରେନକୁ ଦିନେ ଆଇଡ଼ିଆ ଆସିଲା କି ସେ ଏକ ଅନଲାଇନ୍ ଡେଟିଂ ସାଇଟ୍ ତିଆରି କରିପାରିବ। ତାକୁ ଜଣାଥିଲା କି ଇଣ୍ଟରନେଟ୍ ଏକ ପରଫେକ୍ଟ ଜାଗା ହୋଇପାରିବ ନିଜ ପାଇଁ ଏକ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେହି ସମୟରେ ଯେତେ ସବୁ ଡେଟିଂ ୱେବସାଇଟ୍ ଥିଲା, କେହି ମଧ୍ୟ ସିରିୟସ୍ ନେବାର ନାହିଁ ସେ ୱେବସାଇଟ୍ ସବୁକୁ। ପରେ ସେ ଏକ ସିମ୍ପଲ ୱେବସାଇଟ୍ ତିଆରି କରିଥିଲା, ଯେଉଁଟାକି ଲୋକମାନେ ନିଜ ପ୍ରୋଫାଇଲ୍ ତିଆରି କରିପାରିବେ। ସେପରି ୱେବସାଇଟ୍ ବେସିକ୍ ଥିବା ଯୋଗୁଁ ବହୁତ ଲୋକ ଏହାକୁ ପସନ୍ଦ କରିଥିଲେ। ମାତ୍ର 3 ମାସ ଭିତରେ ହିଁ 40,000 ମେମ୍ବର୍ସ ହୋଇଯାଇଥିଲା। ତାପରେ 5 ବର୍ଷ ପରେ dating direct website 1.5 million active user ହୋଇଯାଇଥିଲା, ଯାହାଦ୍ୱାରା କି ଡେରେନକୁ ମିଲିୟନ ଡଲାରର ପ୍ରଫିଟ୍ ହୋଇଥିଲା। ପରେ ଡେରେନ 2007 ମସିହାରେ ଏକ ଫ୍ରେଞ୍ଚ କମ୍ପାନୀକୁ 30 ମିଲିୟନ ଡଲାରରେ ନିଜ କମ୍ପାନୀକୁ ବିକ୍ରି କରିଦେଇଥିଲା ଓ ସେଇ ମନିକୁ ନେଇ ଅନ୍ୟ ଏକ ବିଜନେସରେ ଷ୍ଟାର୍ଟ କରିଥିଲା। ଏହା ସହିତ ଆପଣମାନେ ପହଞ୍ଚାଇଛନ୍ତି ବୁକ୍ ସମରିର ଶେଷ ଭାଗରେ। ଆପଣମାନେ ଆଜିର book summary How I Made କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ଅନ୍ୟମାନେ କିପରି କାମ କଲେ ଓ କିପରି ନିଜ ଲାଇଫରେ ଆଗକୁ ବଢ଼ିଲେ ଓ ନିଜର ବିଜନେସକୁ କିପରି ଷ୍ଟାର୍ଟ କଲେ। ଆପଣମାନେ ଜାଣିଲେ କେହି ମଧ୍ୟ କୌଣସି ବ୍ୟାକଗ୍ରାଉଣ୍ଡରୁ ଆସି ନିଜର ବିଜନେସକୁ ଷ୍ଟାର୍ଟ କରିପାରିବେ। ସେ ପୁଅ କିମ୍ବା ଝିଅ ହୋଇଥାଏ, କିଛି ଫରକ ପଡ଼ିନଥାଏ। ଓ କୌଣସି ଠିକ୍ ଟାଇମ୍ରେ ୱେଟ୍ ନକରି ନିଜର ବିଜନେସକୁ କରିବା ପାଇଁ ଚାହୁଁଛନ୍ତି ଯଦି, ସେଇ ରାଇଟ୍ ଟାଇମ୍ ସେଇ ସମୟରେ ହୋଇଥାଏ, ଯେଉଁ ସମୟରେ ଆପଣମାନେ କିଛି କରିବା ପାଇଁ ଚାହିଁଥାନ୍ତି। ଏହା ସହିତ ମୁଁ ଆଶା କରୁଛି ଆପଣମାନେ ଆଜିର ବୁକ୍ ସମରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ କିଛି ଭିଡ଼ିଓରେ ଆଉ କିଛି ବୁକ୍ ସମରି ସହ।